ମେ 9 ତାରିଖରେ ପଶ୍ଚିମବଙ୍ଗ ରାଜନୀତିରେ ହୋଇଥିଲା ବଡ଼ ପରିବର୍ତ୍ତନ। ପ୍ରଥମ ଥର ପାଇଁ ବଙ୍ଗରେ ସରକାରକୁ ଆସିଛି ବିଜେପି ଓ ସୁଭେନ୍ଦୁ ଅଧିକାରୀ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ରାଜନୀତିରେ ସଫଳତା ହାସଲ କରିଥିବା ସୁଭେନ୍ଦୁ କାହିଁକି ଅବିବାହିତ, ତାକୁ ନେଇ ଚାରିଆଡ଼ୁ ଏବେ ପ୍ରଶ୍ନ ଆସୁଛି। 55 ବର୍ଷୀୟ ବେଙ୍ଗଲ ମୁଖ୍ୟମନ୍ତ୍ରୀ ଆଜିଯାଏଁ କାହିଁକି ନିଜର ଘର ବସାଇନାହାନ୍ତି, ଏହାକୁ ନେଇ ନିଜ ମୁହଁରେ ସେ କହିଛନ୍ତି। ବ୍ୟାଚଲର ଲାଇଫର ରାଜ ଖୋଲିଥିଲେ ସୁଭେନ୍ଦୁ। ପ୍ରାୟ 6 ବର୍ଷ ପୂର୍ବେ ହଳଦିଆରେ ଏକ ଜନସଭାରେ ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଖୋଲି କହିଥିଲେ ସୁଭେନ୍ଦୁ। ଯେଉଁ ପ୍ରଶ୍ନ ତାଙ୍କୁ ଲୋକେ ପଚାରିବାକୁ ଚାହୁଁଥିଲେ ବି ଜାଣିବାକୁ ଚାହୁଁଥିଲେ, ସେ ସମ୍ପର୍କରେ ସୁଭେନ୍ଦୁ ନିଜେ କହିଥିଲେ। ମାଇକ୍ ଧରି ସୁଭେନ୍ଦୁ କହିଥିଲେ, ଅନେକ ଲୋକ ମୋତେ ପଚାରନ୍ତି, ସୁଭେନ୍ଦୁ ତୁମ ଭାଇ ବିବାହିତ, ହେଲେ ତୁମେ କାହିଁକି ବିବାହ କରୁନ? ଏହାପରେ ସୁଭେନ୍ଦୁ ଯାହା ଜବାବ ଦେଇଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ସୁଭେନ୍ଦୁ କହିଥିଲେ, ମୁଁ ଅବିବାହିତ ବୋଲି କେବେ ଭାବି ନାହିଁ, କାରଣ ମୋ ପରିବାରରେ କେବଳ 8 କିମ୍ବା 10 ଜଣ ସଦସ୍ୟ ନାହାନ୍ତି। ପୁରା ପଶ୍ଚିମବଙ୍ଗ ମୋ ପରିବାର। ସମାଜ ପାଇଁ କିଛି ତ୍ୟାଗ କରିବାକୁ ପଡ଼େ। ଏହା ସହିତ ସେ ପଶ୍ଚିମବଙ୍ଗର ମହାନ ବ୍ୟକ୍ତିତ୍ୱ ସତୀ ସାମନ୍ତା, ସୁଶୀଲ ଧାରଙ୍କ ନାମ ନେଇ କହିଥିଲେ ଯେ ଏହି ମହାନ ବ୍ୟକ୍ତିମାନେ ମଧ୍ୟ ଅବିବାହିତ ରହି ଜନତାଙ୍କ ସେବା କରିବାକୁ ନିଷ୍ପତ୍ତି ନେଇଥିଲେ ଓ ସେ ଏହି ସମାନ ରାସ୍ତା ଆପଣାଇଛନ୍ତି। ସୁଭେନ୍ଦୁଙ୍କ ଏହି ନିଷ୍ପତ୍ତିକୁ ତାଙ୍କ ପିତା ତଥା ପଶ୍ଚିମବଙ୍ଗର ଅନ୍ୟତମ ପରିଚିତ ଚେହେରା ଶିଶିର ଅଧିକାରୀ ସହଜରେ ଗ୍ରହଣ କରିନାହାନ୍ତି। ଜଣେ ପିତା ଭାବେ ଶିଶିର ଚାହାନ୍ତି କି ତାଙ୍କ ପୁଅ ନିଜ ଘର ବସାନ୍ତୁ। ସେ ଏକ ସାକ୍ଷାତକାରରେ ନିଜ ଅନ୍ତରରେ ଚାପି ରଖିଥିବା ଦୁଃଖକୁ କହିଥିଲେ ଓ ବିବାହ ପାଇଁ ସେ ଅନେକ ଥର ସୁଭେନ୍ଦୁଙ୍କୁ ଗାଳି କରନ୍ତି ବୋଲି କହିଥିଲେ। ମାତ୍ର ସୁଭେନ୍ଦୁ ନିଜ ଜିଦିରେ ଅଟଳ ଓ ନିଷ୍ପତ୍ତିକୁ ବଦଳାଇ ନାହାନ୍ତି ବୋଲି ସେ କହିଛନ୍ତି। ସୁଭେନ୍ଦୁ ଥରେ ସିଙ୍ଗଲ ଲାଇଫ୍ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଯେତେବେଳେ 1978ରେ ଛାତ୍ର ରାଜନୀତିରେ ଯୋଡ଼ି ହୋଇଥିଲେ, ସେତେବେଳେ ସେ ନିଜକୁ ଜନତାଙ୍କ ପ୍ରତି ସମର୍ପି ଦେଇଥିଲେ। ତାଙ୍କ ହିସାବରେ ଅବିବାହିତ ରହିବାର ବହୁତ ବଡ଼ ଫାଇଦା ରହିଛି। ଅବିବାହିତ କାରଣରୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରୁହେ, ସେ ନିଜ କାମ କରନ୍ତି, ତାଙ୍କ ମୁଣ୍ଡ ଉପରେ ପରିବାରର ଦାୟିତ୍ୱ ନଥାଏ। ଏଥିଲାଗି ସେ 24 ଘଣ୍ଟା ଜନତାଙ୍କ ପାଇଁ ସମୟ ଦେଇପାରନ୍ତି। Bureau report, Doorbarta news.
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.